ମୋ ନାଁ ସତ୍ୟଭାମା ମୁଦୁଲି। ମୁଁ ଅବସରପ୍ରାପ୍ତ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷୟିତ୍ରୀ।
ଆଜି ଆପଣ
ତ ବହୁତ ସୁନ୍ଦର ହେଲା। ଯେଉଁ ତାଙ୍କର ଯେଉଁ ସହଯୋଗୀମାନେ, ଯେଉଁମାନେ ଆମର ଯୁବ ସାମ୍ବାଦିକ ଭାଇମାନେ, ଆଉ ତାଙ୍କର ଜନ୍ମଦିନଟିକୁ ପୁରା ଗୋଟେ ସୁନ୍ଦର ଭାବରେ ପାଳନ କରିଛନ୍ତି। ଆଜି ଏକ ଗଣପର୍ବ, ଓଡ଼ିଶାର ଏକ ପାରମ୍ପରିକ ପର୍ବ ରଜ ପର୍ବ। ରଜ ପର୍ବର ଆମର ମାହୋଲ ପୋଡ଼ ପିଠା। ତ ପିଲାମାନେ ଯେଉଁ ପୋଡ଼ ପିଠା ଆଣିକି ଆମ ଅନ୍ତେବାସୀଙ୍କ ଗହଣରେ କାଟିଛନ୍ତି, ସେଇଟା ଗୋଟେ ସଂସ୍କୃତି ଆଉ ପରମ୍ପରାର ପ୍ରତୀକ। ତାପରେ ସୁନ୍ଦର ଭାବରେ ଆମ ବାପା ମା' ମାନେ ବି ଏହାକୁ ମାନେ ଅନୁଭବ କଲେ, ହୃଦୟଙ୍ଗମ କଲେ ଏବଂ ତାଙ୍କ ହୃଦୟରୁ, ହୃଦୟର ଗଭୀରତମ ପ୍ରଦେଶରୁ ଆଉ ସୁଧାଂଶୁ ବାବୁଙ୍କୁ ସୁନ୍ଦର ଭାବରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମାନେ ସେମାନେ ଆଶା କରିଛନ୍ତି, ସୁଧାଂଶୁ ବାବୁ ଯେବେ ବାଲେଶ୍ୱର ଆସିବେ ଆମ ଆଶ୍ରମକୁ, ତାଙ୍କୁ ଦେଖା କଲେ ସେମାନେ ବହୁତ ଖୁସି ହେବେ ଆହୁରି।
ମଲ୍ଲିକ।
ଆଜି ଆପଣଙ୍କ ଆଶ୍ରମରେ ଡକ୍ଟର ସୁଧାଂଶୁ ରାଉତଙ୍କ ଜନ୍ମଦିନ ପାଳନ ହେଲା, କ'ଣ କହିବେ ତାଙ୍କ ବିଷୟରେ?
ସୁଧାଂଶୁ ବାବୁ ଓଡ଼ିଶାର ଜଣେ ସାମ୍ବାଦିକ, ମାନେ ସେ ବି ଯାହା ଲୋକଙ୍କ ପାଇଁ ବା ସାଧାରଣ ଲୋକ ପାଇଁ, କୌଣସି ପ୍ରକାର ବ୍ୟକ୍ତି ବା ଅସହାୟ ପାଇଁ ଯେଉଁ ସହଯୋଗ ଅନୁଦାନ କରୁଛନ୍ତି, ବହୁତ କିଛି ଖୁସିର କଥା। ଏବଂ ଆମର ବୃଦ୍ଧାଶ୍ରମକୁ ଆସି ଆମମାନଙ୍କୁ ଉତ୍ସାହିତ କରିବା, ସାହାଯ୍ୟ କରିବା, ଏଇଟା ବହୁତ ଖୁସି କଥା। ଏବଂ ଓଡ଼ିଶାର ସେ ଯେଉଁ ଅଛନ୍ତି ଆମର ଚନ୍ଦ୍ରଶେଖର ସାମ୍ବାଦିକ, ବହୁତ କିଛି ଖୁସିବାସିର କଥା।
ମୁଖ୍ୟ ସାମ୍ବାଦିକ।
ଆମେ ମଧ୍ୟ ବହୁତ ଉପଲବ୍ଧି କରୁଛୁ ଯେ ସେମାନେ ବହୁତ ଖୁସି ଏବଂ ଶାନ୍ତିରେ ଆମକୁ ଆଜି ଆସି ଜନ୍ମଦିନ ପାଳନ କରିଛନ୍ତି। ଆମେ ଏଥିପାଇଁ ବହୁତ ଉତ୍ସାହିତ ଅଛୁ। ହେଲା।
ରିତିକ ନାୟକ, ଓରାର ବାଲେଶ୍ୱର ଜିଲ୍ଲା ସଭାପତି।
ଆଜି ଉତ୍ସର୍ଗ ବୃଦ୍ଧାଶ୍ରମରେ ଡକ୍ଟର ସୁଧାଂଶୁ ରାଉତଙ୍କର ଆଜି ଜନ୍ମଦିନ ପାଳନ ହେଲା, କ'ଣ କେମିତି ରହିଲା?
ଆଜି ପବିତ୍ର ରଜ ଉପଲକ୍ଷେ ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତା ସହିତ ଆଜି ଆମର ଯେଉଁ ଅଛନ୍ତି ଓରାର ଯିଏ ରାଜ୍ୟ ସଭାପତି ତଥା ଫୋକସ୍ ପ୍ଲସ୍ ଟିଭିର ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଭାଇ ଯିଏ ମହୋଦୟ ଅଛନ୍ତି, ତାଙ୍କର ଏ ଜନ୍ମଦିନ। ସେହି କ୍ରମରେ ଆଜି ଆମେ ବାଲେଶ୍ୱର ଯେଉଁ ବାଲିଆସ୍ଥିତ ଉତ୍ସର୍ଗ ବୃଦ୍ଧାଶ୍ରମ ଅଛି, ସେଟାକୁ ଆସିଥିଲୁ ଏବଂ ତାଙ୍କ ଜନ୍ମଦିନ ଗୋଟେ ନିଆରା ଢଙ୍ଗରେ ପାଳିବା ପାଇଁ ଚିନ୍ତା କରିଥିଲୁ। ବାଲେଶ୍ୱର ଯେଉଁ ଫୋକସ୍ ପ୍ଲସ୍ର ଟିଭିର ପ୍ରତିନିଧି ଯିଏ ମୁଖ୍ୟ ଅଛନ୍ତି ପଞ୍ଜମଣି ଭାଇ, ଅନେକ ସାମାଜିକ କର୍ମୀମାନେ ମଧ୍ୟ ଆସିଥିଲେ, ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ଭାଇଙ୍କ ଜନ୍ମଦିନକୁ ଆମେ ନିଆରା ଢଙ୍ଗରେ ଏଠାରେ ପାଳନ କରୁଥିଲୁ। ଯେତେବେଳେ ଆମେ ଆସିଥିଲୁ ବୃଦ୍ଧାଶ୍ରମକୁ, ସେଠାରେ ଯେଉଁ ବୃଦ୍ଧ ମା ଆଉ ବାପାମାନେ ଅଛନ୍ତି, ସେମାନେ ଆମକୁ ଦେଖି ବେଶ ଖୁସି ଅନୁଭବ କରିଥିଲେ, କାହିଁକି ନା ଆଜି ରଜ ସହିତ ଆଜି ହେଉଛି ଭାଇଙ୍କ ଜନ୍ମଦିନ। ଆମେ ତାଙ୍କ ସହିତ ପୋଡ଼ ପିଠା ଯେଉଁ କାଟିବା ସହିତ ମିଠା ଖାଇଥିଲୁ, ଫଳମୂଳ ଖାଇଥିଲୁ, ତା ସହିତ ଏବଂ ତାଙ୍କୁ ମଧ୍ୟାହ୍ନ ଭୋଜନ ଆୟୋଜନ ମଧ୍ୟ କରିଥିଲୁ, ଯାହାକି ସେମାନେ ବେଶ ଖୁସି ଏବଂ ଆନନ୍ଦିତ ହୋଇଥିଲେ। ତେଣୁ ଆଉ ଥରେ ମଧ୍ୟ ମୁଁ ସମସ୍ତଙ୍କ ସହିତ ସବୁ ପୁରା ଉତ୍ସର୍ଗ ବୃଦ୍ଧାଶ୍ରମ ତରଫରୁ ସୁଧାଂଶୁ ଭାଇଙ୍କୁ ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ହଁ।
କାଟି ଦେଇଥାନ୍ତୁ।